Good morning friends, welcome back to my channel. ଆଜି ବନାମା ପାସ୍ତା, ବାକି ମୋମୋର ଫ୍ଲେଭର ଦେଇକିନା। ଏଥିର୍ ଲାଗି ଆମକୁ ଦରକାର, ଦେଖୁନ୍, ପିଆଜ ପୁରା ଛୋଟ ଛୋଟ କାଟି ଦେଇଛେ, ଗାଜରକେ ବି ଏନ୍ତା ଛୋଟ ଛୋଟ କାଟିକିନା, ସିମଲା ମିର୍ଚା, ଲେସୁନ ଛୋଟ ଛୋଟ କାଟିକିନା, ଦୁଇଟା ଟମାଟୋ, ଦୁଇଟା ଶୁଖା ମିର୍ଚା, ଆଉ ଏଇଟା ନେଇଯାଇଛେ ମୁଇଁ ପାସ୍ତା। ଆଉ ଶୁଖା ମସଲାରେ ଆମକୁ ଦରକାର ନୁନ୍ ଟେଷ୍ଟ ହିସାବରେ, ଆଉ ତାର୍ ସାଙ୍ଗେ ନେଇଛେ ମୁଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଗୋଲମରିଚ ପାଉଡ଼ର। ଚାଲୁନ୍ ବନାମା ଏଛେନ୍ ପାସ୍ତା। ଫାଷ୍ଟ ଦେଖୁନ୍, ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ ଆଉ ସେଥିରେ ଆମେ ଯେତ୍କି ପାସ୍ତା ନେଇଥିମା ତାର୍ ଡବଲ୍ ପାନି ଦେଇଦେମା। ମୁଇଁ ଗିନେ ପାସ୍ତା ନେଇଥିଲି, ତ ସେଥିରେ ଏଛେନ୍ ମୁଇଁ ଦେଇ ଦଉଛେଁ 2 ଗିନା ପାନି। ସେଥିରେ ଏଛେନ୍ ଦେଇଦେମା ଆମର୍ ପାସ୍ତାରେ ଲାଗ୍ବା ବାଗିର୍ ନୁନ୍। ଦେଖୁନ୍, ମୁଇଁ ଅଧା ଚାମଚ ବାଗିର୍ ନୁନ୍ ଦେଇଦେଲି ଆଉ ପାନିକେ ଏଛେନ୍ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ପାନି ବି ଫୁଟିଗଲାନ ଭଲସେ। ତାପରେ ଏଛେନ୍ ଏଡ଼୍ କରିଦେମା ଏଥିରେ ଆମେ ଯେନ୍ ରଖିଥିମା ପାସ୍ତା ସେଟାକେ, ଆଉ ଟିକେ ତାକେ ଭଲସେ ମିକ୍ସ କରିଦେମା, ଯେନ୍ତାକି ସବୁ ପାସ୍ତା ମାନେ ଆମର୍ ପାନିରେ ବୁଡ଼ିକିନା ରହେବେ। ଆଉ ତାକେ 10 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଇଟା ମୁଇଁ ପାସ୍ତାକେ ଭଲସେ ମିଶେଇକିନା ଛାଡ଼ି ଦେଇଛେଁ। ସେ ସିଝଲା ଭିତରେ ଆମେ ଯେନ୍ ମୋମୋରେ ଚଟନି ଦିଆଯାଏସି ସେଟାକେ ବନାମା, ଯେନ୍ଥିର୍ ଲାଗି କି ଆମର୍ ପାସ୍ତାରେ ମୋମୋର ଫ୍ଲେଭର୍ ଆସ୍ବା। ସେଥିର୍ଲାଗି ମୁଇଁ ଦେଇଦେଲି ଟମାଟୋ ଆଉ ଶୁଖା ମିର୍ଚା ଦୁଇଟା, ଆଉ ତାର୍ ସାଙ୍ଗେ ଟିକେ କଲର୍ ଆସ୍ବା ବୋଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଦେଇ ଦେଇଛେଁ। ଏଟାକେ ସିଝେଇକିନା ବନାଯାଏସି, ବାକି ଯେହେତୁ ଏଇଟା ଆମର ସିଝିଯିବା ସେଥିର୍ଲାଗି ମୁଇଁ ତାକେ କଞ୍ଚା ହିଁ ଦେଇ ଦେଇଛେଁ। ଆଉ ସେଟାକେ ଗ୍ରାଇଣ୍ଡ କରିଦେମା। ସେ ଭିତରେ ଦେଖୁନ୍, ମୋର୍ ପାସ୍ତା ବି ପୁରା ସିଝିଗଲାନ। ହାତେ ଟିକେ ଚେକ୍ କରିକିନା ଦେଖିବେ, ଏନ୍ତା ଟ୍ରାନ୍ସପରେଣ୍ଟ କଲର୍ ଆସିଗଲେ ସେଟା ସିଝି ଯାଇଥିସି। ବାକି ଆଉ ଥରେ ହାତେ ତାକେ ଚେକ୍ କରିଦେବେ। ଦେଖୁନ୍, ମୋର୍ ଇଟା ହେଇଗଲାନ। ଏଛେନ୍ ତାକେ ମୁଇଁ ବାହାର କରିକିନା ଛାନିଦେମି। ତାପରେ ସେହି କଢ଼େଇ ମୁଇଁ ବସେଇଦେଲି ଆଉ ସେଥିରେ ଦେଇଦେଲି ତେଲ 2ରୁ 3 ଚାମଚ। ତେଲଟାକେ ଏଛେନ୍ ଗରମ ହେବାର୍କେ ଛାଡ଼ିଦେମା। ଦେଖୁନ୍, ତେଲ ବି ଗରମ ହେଇଗଲାନ। ସେଥିରେ ମୁଇଁ ଏଡ଼୍ କରିଦେମି ଲେସୁନ୍। ଲେସୁନ୍ ବି ମୋମୋର ଗୁଟେ ଚଟନି ଯେନ୍ ବନାସୁଁ ସେଥିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଏ। ବାକି ମୁଇଁ ତାକେ ନାଇଁ ପିସିକିନା ଏନ୍ତା ତେଲରେ ଦେଇ ଦେଇଛେ, ମୁହେଁ ଲାଗଲେ ଫ୍ଲେଭରଟା ଭଲ୍ ଆସ୍ବା ବୋଲି। ଦେଖୁନ୍, ଏଟାକେ ବି ମୁଇଁ ପକେଇଦେଲି ଆଉ ତାକେ ଟିକେ କଲର୍ ଚେଞ୍ଜ ହେବାର୍ ତକ୍, ପୁରା ବ୍ରାଉନ୍ ନାଇଁ କରବେ, ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ତାକେ ଏନ୍ତା ଫ୍ରାଏ କରିଦେବେ। ଦେଖୁନ୍, ଏଟା ବି ଭଲସେ ଫ୍ରାଏ ହେଇଗଲାନ। ଏଛେନ୍ ମୁଇଁ ଏଥିରେ ଏଡ଼୍ କରିଦେମି ଆମର୍ ପିଆଜକେ ଆଉ ସେଟାକେ ବି ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା। ଇ ଲକଡାଉନ୍ ଟାଇମ୍ରେ ତ ବାହାରକେ ଯାଇକିନା ଖାଇବାର୍ଟା ଆଉ ସେଥିରେ ଫେର୍ ଦୁଇଟା ତିନିଟା ଡିଫରେଣ୍ଟ ଆଇଟମ୍ ଖାଇବାର୍ଟା ବହୁତ ଡିଫିକଲ୍ଟ ହେଇଯାଇଛେ। ସେଥିର୍ଲାଗି ଆମେ ଘରେ ହିଁ ବନାମା, ବାକି ଗୁଟେ ଆଇଟମ୍ରେ ଆହୁରି ଗୁଟେ ଜିନିଷ୍ର ଫ୍ଲେଭର୍ ଦେଇକିନା। ଥରେ ଏଟାକେ ସିଓର ଟ୍ରାଏ କରବେ ଆଉ ଦେଖିବେ କେନ୍ତା ଲାଗଲା ଯେ, ଆଉ ମୋତେ କମେଣ୍ଟ କରିକିନା ବତାବେ। ଦେଖୁନ୍, କେତେ ବଢ଼ିଆ ଏଇଟା ଭାଜି ହେଇଗଲାନ। ବ୍ରାଉନ୍ ନାଇଁ କରବେ କେନ୍ସି ବି ଜିନିଷ୍କେ, ଖାଲି ଜଷ୍ଟ ଟିକେ କଲର୍ ଚେଞ୍ଜ ହେବାର୍ ତକ୍ କରବେ। ଏଛେନ୍ ମୁଇଁ ସେଥିରେ ଏଡ଼୍ କରିଦେଲି ଆମର୍ ଗାଜରକେ। ଗାଜରଟା ଟିକେ ସିଝବାର୍କେ ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଆଘୁ ଗାଜରକେ ଏଡ଼୍ କରିଦେଲି। ଦେଖୁନ୍, ଗାଜରକେ ବି ଏଥିରେ ମୁଇଁ ଟିକେ ଫ୍ରାଏ କରିଦଉଛେଁ, ଜଷ୍ଟ ଟିକେ ଖାଲି ଯେନ୍ତା ସିଝବା। ଏଥିରେ ପୁରା ନାଇଁ ସିଝେ, ଟିକେ କ୍ରଞ୍ଚି ରହିଲେ ହିଁ ଭଲ୍ ଲାଗ୍ସି ତାର୍ ଟେଷ୍ଟ। ଏଇଟା ବି ହେଇଗଲାନ ଭାଜି। ଆଉ ଏଛେନ୍ ସେଥିରେ ଆମେ କାଁ କର୍ମା, ଯେନ୍ ମୋମୋର ଚଟନି ଲାଗି ବନେଇଥିଲା ସେଟାକେ ସେ ପ୍ୟୁରିକେ ଏଥିରେ ଏଡ଼୍ କରିଦେମା। ଯେହେତୁ ଆମର ଏଥିରେ ସିଝି ଯାଉଛେ ବୋଲି ମୁଇଁ ଫାଷ୍ଟରୁ ସିଝେଇକିନା ନାଇଁ ପିସଲି, ନାହେଲେ ଆକ୍ଚୁଆଲିରେ ମୋମୋର ଚଟନି ବନାବାର୍ ଲାଗି ତାକେ ସିଝେଇକିନା ହିଁ ପିସା ଯାଏସି। ଏଇଟା ମୁଇଁ ପକେଇଦେଲି ଆଉ ଏଛେନ୍ ତାକେ ଭଲସେ ଫ୍ରାଏ କରିଦଉଛେଁ, ଯେନ୍ତାକି ଟମାଟୋର କଞ୍ଚା ସ୍ମେଲଟା ଆମର ଏଥିରୁ ପଲେଇ ଯିବା। ଦେଖୁନ୍, ମୁଇଁ ତାକେ ଭଲସେ ଫ୍ରାଏ କରିଦଉଛେଁ। ଏନ୍ତା ଟିକେ ଟାଇମ୍ ତକ୍ ତାକେ ଫ୍ରାଏ କରିଦେବେ। ସବୁ ରେସିପି ମାନେ ଥରେ ଥରେ ସିଓର ଟ୍ରାଏ କରବେ ଆଉ ସେୟାର କରବାର୍କେ କିନ୍ତୁ ନାଇଁ ଭୁଲବେ ବିଲକୁଲ। ଦେଖୁନ୍, ମୁଇଁ ଏଥିରେ ଏଛେନ୍ ନୁନ୍ ବି ଦେଇଦେଲି, ଯେହେତୁ ଟମାଟୋ ଦେଇଛେଁ ସେଥିରୁ ପାନି ବାହାରି ଯିବା ବୋଲି ନୁନ୍କେ ବି ଏଡ଼୍ କରିଦେବେ। ତାକେ ମୁଇଁ ଭଲସେ ଫ୍ରାଏ କରିଦଉଛେଁ, ଯେନ୍ତାକି ସେଥିରୁ ଭାଜି ହେଇକିନା ଭଲସେ ତେଲ ଛାଡ଼ିଯିବା, ସେନ୍ତା ମୁଇଁ ଫ୍ରାଏ କରିଦଉଛେଁ।
ଆଉ ଏଛେନ୍ ଦେଖୁନ୍, ଏଥିରେ ମୁଇଁ ଦେଇଦେଲି କ୍ୟାପ୍ସିକମ୍କେ। କ୍ୟାପ୍ସିକମ୍କେ ବହୁତ କମ୍ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ହେଥିଲାଗି ସବୁବେଲେ ଲାଷ୍ଟରେ ଦେବେ, ମଝିରେ କେଭେ ବି ନାଇଁ ଦେବେ, ନାଇଁହେଲେ ସେଟା ପୁରା ବିଲିଯିବା ଆଉ ତାର୍ କଲର୍ ବି ଗ୍ରୀନ୍ନୁ ପୁରା ଚେଞ୍ଜ ହେଇଯିବା ଆଉ ସେଟା ଭଲ୍ ନାଇଁ ଲାଗେ। ଦେଖୁନ୍, ଏଟା ବି ହେଇଗଲାନ ମୋର୍ ଭାଜି। ଆଉ ସେଟାକେ ମୁଇଁ ଏଛେନ୍ ଛାଡ଼ି ଦଉଛେଁ ଟିକେ 2 ମିନିଟ୍ ବାଗି। ଆଉ ସେଥିରୁ ବି ପୁରା ତେଲ୍ ବାହାରି ଗଲାନ ସାଇଡ଼୍ ସାଇଡ଼୍ ଆଡ଼ୁ ବଢ଼ିଆ ସେ। ଆଉ ଏଇଟା ଏଛେନ୍ ଆମର୍ ମସଲାଟା ରେଡ଼ି ହେଇଗଲାନ। ଦେଖୁନ୍, ସାଇଡ଼୍ରୁ କେନ୍ତା ତେଲ୍ ବାହାରୁଛେ। ଏଛେନ୍ ଆମେ ଏଥିରେ ଦେଇଦେମା ଆମର୍ ଯେନ୍ ବ୍ଲାକ୍ ପେପର୍ ପାଉଡ଼ର ବା ଗୋଲମରିଚ ପାଉଡ଼ର ଯେନ୍ ରଖିଥିଲା ସେଟାକେ। ଯେହେତୁ ଆମେ ଶୁଖା ମିର୍ଚା ବି ପିସିଛାଁ, ତ ସେଟା ଜାନିକିନା ଗୋଲମରିଚ ପାଉଡ଼ର ଦେବେ ଆଉ ତାକେ ଫେର୍ ଘାଏ ମିକ୍ସ କରିଦେବେ। ଦେଖୁନ୍, ମୁଇଁ ଏଇଟା ମିକ୍ସ କରିଦେଲି ଭଲସେ। ଏଛେନ୍ ଆମେ କାଁ କର୍ମା, ଏଥିରେ ପାସ୍ତା ମସଲା ଗୁଟେ ଏଡ଼୍ କରିଦେମା। ମୁଇଁ ଫାଷ୍ଟରୁ ଇନଗ୍ରିଡ଼ିଏଣ୍ଟସ୍ ଦେଖାବାର୍କେ ଭୁଲି ଯାଇଛେଁ। ବାକି ଏଥିରେ କାଁ କରବେ, ପାସ୍ତା ମସଲା ଗୁଟେ ଏଡ଼୍ କରିଦେବେ। ଯଦି ପାସ୍ତା ମସଲା ନାଇଁନ, ଆପଣଙ୍କର ନର୍ମାଲ୍ ମ୍ୟାଗି ମସଲା ଯେନ୍ ଟେଷ୍ଟ ମେକର୍ ଆଏସି, ସେଟା ବି ଏଡ଼୍ କରିଦେଲେ ଚଲବା। ଆଉ ତାକେ ଟିକେ ମିକ୍ସ କରିଦେବେ। ଏଥିରେ ଆଉ ଆମେ କେନ୍ସି ବି ପ୍ରକାରର ସସ୍, ସେଜୱାନ୍ ଚଟନି କିଛି ବି ଏଡ଼୍ ନାଇଁ କରୁ, ବାକି ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ଦେଖୁନ୍, ତାପରେ ସେଥିରେ ଟିକେ ମୁଇଁ ଏଡ଼୍ କରିଦେଲି ପାନି। ଯେହେତୁ ଆମେ ଟିକେ ଶୁଖା ମସଲା ଦେଲା, ତ ସେଟା ନାଇଁ ଲାଗିଯିବା ଆଉ ସବୁଥିରେ ଭଲସେ ମିକ୍ସ ହେବା ବୋଲିକିନା ଟିକେ ଯାକର ମୁଇଁ ପାନି ଏଡ଼୍ କରିଦେଲି ଆଉ ସେଟାକେ ମିକ୍ସ କରିଦଉଛେଁ। ଦେଖୁନ୍, କଲର୍ ମସଲାର ବି କେତେ ସୁନ୍ଦର ଆସିଗଲାନ, ପୁରା ରେଡ଼୍ କଲର୍, ମୋମୋର ଚଟନି ଯେନ୍ତା କଲର୍ ଥିସି ପୁରା ସେ ହିସାବର। ଆଉ ଫ୍ଲେଭର୍ ବି ପୁରା ମୋମୋର ଯେନ୍ତା ଫ୍ଲେଭର୍ ହେନ୍ତା ହିଁ ଆସ୍ବା। ଦେଖୁନ୍, ଏଠି ଟିକେ ପାନିଟା ଫୁଟିଗଲାନ। ଏଛେନ୍ ଆମେ ଏଥିରେ ଏଡ଼୍ କରିଦେମା ଆମେ ଯେନ୍ ଶୁଖା ଛାନିକିନା ରଖିଥିଲା ପାସ୍ତାକେ ପାନିନୁ, ସେଟାକେ। ଦେଖୁନ୍, ପାସ୍ତାକେ ବି ମୁଇଁ ଏଡ଼୍ କରିଦେଲି। ଆଉ ଏଛେନ୍ ଆମେ ଏଟାକେ କାଁ କର୍ମା, ଭଲସେ ମିକ୍ସ କରିଦେମା, ଯେନ୍ତା ସବୁ ମସଲାଟା ତାର୍ ଉପରେ କୋଟିଂ ହେଇଯିବା। ଦେଖୁନ୍, ମୁଇଁ କେନ୍ତା ତାକେ ଭଲସେ ପୁରା ମିକ୍ସ କରିଦଉଛେଁ, ଯେନ୍ତା ସବୁଆଡ଼େ ସେଟା ଲାଗିଯିବା ମସଲା ମାନେ। ଏନ୍ତା ଭଲସେ ସବୁକେ ମିଶେଇ ଦେବେ। ଆପଣମାନେ ରେସିପି ମାନେ ଟ୍ରାଏ କରିକିନା କମେଣ୍ଟ ମୋତେ ସିଓର କରବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସିଓର ସେୟାର କରବେ। ଆପଣମାନଙ୍କର ହେଲ୍ପରେ ହିଁ ମୋର୍ ଇ ସବୁ ଦେଶୀ ବିଦେଶୀ ଖାନା, ଦେଶୀ ଖାନା ସମସ୍ତଙ୍କର ନିକେ ପହଞ୍ଚି ପାରବା ଆଉ ମୋର୍ ଚ୍ୟାନେଲ୍ଟା ଗ୍ରୋ କରିପାରବା। ଦେଖୁନ୍, କେତେ ବଢ଼ିଆ କଲର୍ ଆସିଯାଇଛେ ଆଉ ସେଟା ରେଡ଼ି ହେଇଯାଇଛେ। ଏଟା ରେଡ଼ି ହେଇଗଲା ଆମର୍ ମସାଲା ପାସ୍ତା ମୋମୋର ଫ୍ଲେଭର୍ ସାଙ୍ଗେ। ଏଛେନ୍ ଆମେ ଏତାକେ ପ୍ଲେଟ୍ରେ କାଢ଼ିଦେମା। ଆପଣ ଚାହିଁଲେ ଉପରେ ଟିକେ ଚିଜ୍ ବି ଗ୍ରେଟ୍ କରିକିନା ଦେଇପାରବେ। ଆଉ ଏଟା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଟ୍ରାଏ କରିକିନା କମେଣ୍ଟ କରବେ। ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ।